ଖୋଲା ରାଜଦଣ୍ଡସେନା କଲାର ସମାଜର ବାର୍ଷିକ ସମ୍ମିଳନୀ ଭେଲାଠାରେ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲାର ଖୋଲାରାଜର ବାର୍ଷିକ ବୈଠକ ଭେଲା କଲାର ସମାଜ ଓ ଖୋଲାରାଜ କଲାର ସମାଜର ମିଳିତ ଆନୁକୂଲ୍ୟରେ ରବିବାର ଦିନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ଖୋଲାରାଜର ହୀରାଲାଲ ଦଣ୍ଡସେନା ସଭାପତିତ୍ୱ କରିଥିଲେ। ପ୍ରଥମେ ବିରାଟ କଳସ ଯାତ୍ରା ଘୁମୁରା ବାଦ୍ୟ ସହ ବାହାରି ପୋଖରୀରୁ ପାଣି ଆଣି ମା ବାହାଦୁର କଳାରିନ ଓ ଭଗବାନ ସହସ୍ର ବାହୁ ଅର୍ଜୁନ ଓ ଚଛାନ ଝାଡ଼ୁର ପୂଜାର୍ଚ୍ଚନା କରାଯାଇଥିଲା। ସଭାରେ ସମ୍ପାଦକ ଗୋକୁଳ ଦଣ୍ଡସେନା, କୋଷାଧ୍ୟକ୍ଷ ମୁକେଶ ଦଣ୍ଡସେନା, ଓଡ଼ିଶା କଲାର ସମାଜ ମହାଧ୍ୟକ୍ଷ ତିଆରାମ ଦଣ୍ଡସେନା, ଉପାଧ୍ୟକ୍ଷ ରେଖରାମ ଦଣ୍ଡସେନା, କ୍ୟାସିୟର ସୁଦାମ ଦଣ୍ଡସେନା, ଯୁଗ୍ମ ସଚିବ ଦିବ୍ୟଙ୍ଗ ଦଣ୍ଡସେନା ଓ ଲୋକନାଥ ଦଣ୍ଡସେନା ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନଙ୍କ ମଧ୍ୟରେ ଅଭିନନ୍ଦନ ପଣ୍ଡା, ଅବନୀ ରଞ୍ଜନ ଯୋଶୀ, ସରପଞ୍ଚ ବିମଲ ଯୋଶୀ, ପାଟନା କ୍ଷେତ୍ର, ପାନାବେଡ଼ା, ଖଡ଼ିଆଳ କ୍ଷେତ୍ର, ଦେବଭୋଗ କ୍ଷେତ୍ର ଓ ଛତିଶଗଡ଼ରୁ ପଦାଧିକାରୀମାନେ ଯୋଗଦେଇ ସମାଜର ଶିକ୍ଷା, ସଂସ୍କାର ଓ ସଂଗଠନକୁ କେମିତି ମଜବୁତ କରିହେବ, ସେ ଉପରେ ବକ୍ତାମାନେ ଆଲୋକପାତ କରିଥିଲେ। ପରିଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମମାନ ପ୍ରଦର୍ଶିତ ହୋଇଥିବା ବେଳେ ଗୋକୁଳରାମ ଦଣ୍ଡସେନା ମଞ୍ଚ ପରିଚାଳନା କରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ାରୁ ଜଗତରାମ ଦଣ୍ଡସେନାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ହଁ, ନାଗା ଯଦି କହ, କାଣା ହେଇଥିଲା ଏଇ ତମର ମିଟିଂ ହେଇଥିଲା?
ମୁଇଁ ହେଉଛେ ଓଡ଼ିଶା କଲା ସମାଜ କଲ୍ୟାଣ ସମିତିର ଉପାଧ୍ୟକ୍ଷ। ଆମର ପୂର୍ବଜ ଓଡ଼ିଶା କଲାର ସମାଜରେ ଯିଏ ସୃଷ୍ଟି କରିଥିଲେ, ସେ ମହାବହ ଶ୍ରୀମାନ କ୍ଷେତରାଜ ଦଣ୍ଡସେନାଙ୍କ ତତ୍ତ୍ୱାବଧାନରେ ବହୁତ ବର୍ଷ ସଂଘର୍ଷ କଲା ପରେ ଆଜି ଓଡ଼ିଶା କଲାର ସମାଜଟା ରଙ୍ଗକୁ ପହଞ୍ଚିବାରେ ରାସ୍ତା ନେଇଛି।
ଟିକେ ରଡ଼ିକିରି ରଡ଼ିକିରି।
ଆମେ ଚେଷ୍ଟା କରୁଛୁଁ, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁଁ, ଲଢ଼େଇ କରୁଛୁଁ। ଓଡ଼ିଶା କଲାର ସମାଜର ଖାନ ପାନ, ରୋଟି ବେଟି, ଯେତେ ଓଡ଼ିଶାରେ କଲାର ଅଛନ୍ତି 30 ଜିଲ୍ଲାରେ, ସମସ୍ତଙ୍କୁ ଏକତ୍ରୀକରଣ କରିକିରି ସମସ୍ତଙ୍କୁ ଏକ ମାନେ ଛାତ ତଲେ ଯୋଡ଼ିକିରି ସବୁ ନୀତି ନିୟମକୁ ଏକ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ଆଉ ସମସ୍ତେ ଯେମିତି ଓଡ଼ିଶା କଲାର ସମାଜ କଲ୍ୟାଣ ସମିତିରେ ଏକ ଛତ୍ରରେ ବସିକିରି।
ଆଚ୍ଛା, ରୋଟି ବେଟି କିଏ ବୋଲଛନ୍, କେତେ ସତ ହେବା?
ଆଉ ରୋଟି ବେଟିର ହଁ, ରୋଟି ବେଟିର ବର୍ତ୍ତମାନ ଜାଗା ଜାଗାରେ ହେଇସାରିଛି।
ଚାଲଲା ନା, ଆମେ ଶୁଣୁଛି।
କିନ୍ତୁ ଆମେ କହୁଛୁ ଠିକ୍ ଭାବରେ ସବୁ ଜାଗାରେ କୋଣେ କୋଣେ, ଓଡ଼ିଶାର କୋଣେ କୋଣେ ଓଡ଼ିଶା କଳାର ସମାଜର ପ୍ରସାର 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 ପ୍ରଚାର ହଉ ଏବଂ ସମସ୍ତେ ମିଳିମିଶିକିରି ଏ କାନ୍ଦାର।
କାଣା ନାରା ଦେବେ ଲାଠି? ନାରା କାଣା ଦେବେ?
ଓଡ଼ିଶା କଲାର ସମାଜ କଲ୍ୟାଣ ସମିତି।
ନାରା କାଣା ଦେବେ? ଜୟ ଜୟ।
ଜୟ କଲାର, ଜୟ ଜୁହାର ଓଡ଼ିଶା।
ହଁ ଆଜ୍ଞା, ନାଗା ପଚରି କହୁନ୍, କେନେ ଆସିଥିଲେ ଆପଣ?
ଓଡ଼ିଶା ପ୍ରାଦେଶିକ କଲାର ସମାଜର ସଭାପତି ମହାଧ୍ୟକ୍ଷ ହେ। ମୋ ନାଁ ତିଆରାମ ଡନସନା। ଓଡ଼ିଶା ପ୍ରଦେଶରେ ଏକମାତ୍ର କଲାର ସଂଗଠନ ଅଛି ଏବଂ ଓଡ଼ିଶା କଲାର ସମାଜ ସମିତି ନାଁରେ ନାମିତ ହେଇଛେ। ଆମେମାନେ ଆଜି ଭେଲା ଗ୍ରାମରେ କଲାରାଜ କଲାର ସମାଜର ବାର୍ଷିକ ସମ୍ମିଳନୀରେ ଅଂଶଗ୍ରହଣ କଲି ପୁରା ଟିମ୍ ପ୍ରାଦେଶିକ ସ୍ତରର ଆସିଛୁ ଏବଂ ଏଠାକାର ଆୟୋଜନ ଦେଖିକିରି ଆମେ କୃତକୃତ୍ୟ ହେଲୁ। ଭଲ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ। ଆୟୋଜନ ତାଙ୍କର ଅତି ଚିତ୍ତାକର୍ଷକ ଏବଂ ଏଇ ଜାଗାରେ କଲାର ସମାଜର ଉତ୍କର୍ଷ ଏବଂ କଲାର ସମାଜର ଉତ୍ଥାନ ଲାଗି ଅତୀତରେ ବହୁତ ଉଦ୍ୟମ ହେଇଛେ ଏବଂ ଭବିଷ୍ୟତରେ
ଆଜ୍ଞା, ରୁଟି ବେଟି ଚାଲଲା ନା ଆଜ୍ଞା ଓଡ଼ିଶା ସାଙ୍ଗେ ନାଇଁ?
ହଁ।
ରୁଟି ବେଟି କହୁଛନ୍ ଯେ।
ଦେଖୁନ୍, ଆମେ ଓଡ଼ିଶା ପ୍ରଦେଶ ଭିତରେ ଛଅଟା ପ୍ରକାରର କଲା ଥିଲୁ, ସେଟା ଆଇଡେଣ୍ଟିଫାଏ କରିଛେ ଓଡ଼ିଶା କଳା ସମାଜ ଏବଂ ସବୁ ସମାଜକେ ମିଶେଇକିରି ରୋଟି ବେଟିର ସମ୍ପର୍କ କରିଛେ ଏବଂ ସମକୁ ନେଇକିରି 28ଟା ଆଞ୍ଚଳିକ ସଂଗଠନକେ ନେଇକିରି ଓଡ଼ିଶା ପ୍ରାଦେଶିକ କଳା ସମାଜ ତିଆରି ହେଇଛି।
ଧନ୍ୟବାଦ।